ଭିଡ଼ିଓ କରୁଛି ବୋଲି ଆପଣ କିଛି ବି କହିଦେବେ? କେଉଁ ହିସାବରେ ଆପଣ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ସଣ୍ଡେର ରୁଟିନ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଏଇ ଭିଡ଼ିଓରେ।
ସକାଳୁ ସକାଳୁ ଉଠିକି ମହାରାଜ ଆମର କ'ଣ ଖାଉଛନ୍ତି କହିଲେ? ଦେଖାଇ ଦିଅ ଟିକେ। ମୁଆଁ, ମୁଆଁ ଯାଇକି ମୁଆଁ କିଣିକି ଆଣୁଛନ୍ତି ଖାଇବା ପାଇଁ। ଛୋଟ ଛୁଆଙ୍କ ପରିକା ଦାଢ଼ିରେ ଲଗେଇ, ମୁହଁରେ ଲଗେଇ ଆସିକି କହୁଛନ୍ତି ଫୁଲ ଫୁଟିବ, ଗୀତ ଗାଉଛନ୍ତି ବସିକି।
ଆମ ସୁଇମିଂ ପୁଲ ବି ଫ୍ରେଣ୍ଡସ୍ ବନ୍ଦ ହେଇଗଲାନି। ଗୋଟେ ଯୋଡ଼େ ଲୋକ ଆସିକି ଏବେ ବି ସୁଇମିଂ ପୁଲରେ ଗାଧଉଥିଲେ।
ମାନେ ସେମାନେ ଏଡ଼େ ଇଏ ଗୁଡ଼ାକ, ଇଣ୍ଡିଆନ ଗୁଡ଼ାକ ଏମିତି କହିବା କଥା ନାହିଁ କାହାକୁ। ସେମାନେ ଆସିକିନା ପୁରା ଗାଧଉଛନ୍ତି। ଆରେ, ଏଇଟା ସୁଇମିଂ ପୁଲ, ତୁମେ ସୁଇମ୍ କର, କ'ଣ କର, ପୁରା ଯେମିତିକି ମାନେ ପୋଖରୀ ନାହିଁ, ପୋଖରୀରେ ଗାଧଉଛନ୍ତି। ଇଏ କହୁଛନ୍ତି କହନା କହନା। କାଇଁ କହିବିନି? କହିବି। ଲୋକ ସତର୍କ ହବା ଦରକାର ହେଲା। ଏମିତି ଗୋଟେ ଅଭଦ୍ର ପରିକା କ'ଣ ଗୋଟେ ହେବେ ମ ଆସିକି ଗାଧେଇବେ।
ସେଇଟା ହିଁ ସତ କଥା। ଜଣେ ମଉସା ପୁରା ଅଛନ୍ତି ପୁରା ମାନେ ସେ ପୁରା ଗାଧେଇ ପାଧେଇ ଘଷି ପୁରା ଆମ ପୋଖରୀ ଆମ ପୋଖରୀ ସେମିତି ତ ଆଉ।
ଆସି ପୁରା ଗାଧେଇ ଇଏ କରି ପୁରା ଘଷା ଘଷି ହେଇକି ପୁରା ସାବୁନ ଏମିତି ଏମିତି ସାବୁନ କହୁଛି ପୁରା ହଁ, ପୋଖରୀ ଭାବି ଦେଇଛନ୍ତି ପୁରା। ହଁ, ମୁଁ ସକାଳୁ ସକାଳୁ ଜମା କଥା ହେବା ପାଇଁ ଇଚ୍ଛା ହଉନି ମୁଁ ସକାଳୁ ଦେଖାଯାଉଛି।
ହଁ, ଚାଲ ଟିକେ।
କାଲି ବର୍ଷା ହେଇକି କରୋନା ଯିବ କଣ?
ଆମ ଦି ଦିନ ଯୋଉ ରେଟରେ ବର୍ଷା ହଉଛି, ଏବେ ଦେଖନ୍ତୁ ମେଘୁଆ ପୁରା ହେଇଛି।
ବର୍ଷାରେ କରୋନା ଆସିବ। ଏବେ ବି ବର୍ଷା ହେଇଛି।
ମାନେ ସକାଳୁ ହିଁ ହେଇଛି ତ ଏ ଗଛ
ଭାରି ଟେନସନ, ଭାରି ଟେନସନ। ଗଛଟା ବଙ୍କି ଯିବନି କି? ଗଛରେ ମାଟି ନାହିଁ।
ସେ ଗଛ
ମୋ ଗଛରେ ଫୁଲ ଫୁଟିଲାଣି।
ଫୁଟାନି ଆପଣ କଢ ଖାଲି।
ସେଇଠି କେତେ କଢ଼ ହେଇଛି।
ହଁ, ହେଇଥାଉ, ଆଉ ଫୁଲ ତ ହଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସାରିକି ଆସିଲି ଆଉ ସେ ବି ପୂଜା କରୁଛନ୍ତି। ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଜମା ଭୁଲିବେନି ମୋ ରେସିପି ଦେଖିବା ପାଇଁ ହେଲା। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ମୁଁ ଆଜି 2ଟା ଉପାୟରେ ଆପଣମାନଙ୍କୁ ପତ୍ରପୋଡ଼ା ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଛତୁ ପତ୍ରପୋଡ଼ା ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଛତୁ ନେଇଛି, 2 ପ୍ୟାକେଟ୍ ଛତୁ ନେଇଥିଲି। ଆଉ ମୁଁ ଏଇଠି ଛତୁକୁ ହଳଦୀ ପାଣିରେ ବତୁରେଇକି ରଖିଦେଇଛି ଆଗ। ତାପରେ ଏମିତି ଆଳୁକୁ ଛୋଟ ଛୋଟ କରି, ଗୋଟେ ଆଳୁ ହିଁ କାଟିଛି, ବେଶୀ ଆଳୁ ପକାଇବେନି। ଆଉ ଟିକେ ଧନିଆ ପତ୍ର ଆଉ 4ଟା 5ଟା କଞ୍ଚା ଲଙ୍କା ତାକୁ କାଟିକି ରଖିଥିଲି। ଆଉ ଗୋଟେ ଟମାଟୋକୁ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ 2-3ଟା ରସୁଣ କୋଳାକୁ ଏମିତି କାଟି ନେଇଛି। ଆଉ ସୋରିଷ ବଟା ପାଇଁ ମୁଁ ଏଇଠି ଯେମିତି ମୁଁ ରେଗୁଲାର ଯେମିତି ଆପଣମାନଙ୍କୁ କହିଛି, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, କିଛିଟା ରସୁଣ କୋଳା ଆଉ ଲଙ୍କାକୁ ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ଆଗ ଗ୍ରାଇଣ୍ଡ କରି ନେବା, ତାପରେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆଗ ମୁଁ ଯେଉଁ ଛତୁକୁ ହଳଦୀ ପାଣିରେ ବତୁରେଇଥିଲି ନା, ତାକୁ ପୁରା ଚିପୁଡ଼ି ଚିପୁଡ଼ି ଆପଣ ଦେଖିପାରୁଥିବେ ମୁଁ ଆଉ ଗୋଟେ ଗିନାରେ ପକାଉଛି, କାରଣ ନହେଲେ ଛତୁ ପାଣିରେ ଯଦି ଛତୁରେ ପାଣି ରହିଯିବ, ଯେତେବେଳେ ଆପଣ ତାକୁ ପୋଡ଼ିବେ ସେଥିରୁ ବହୁତ ପାଣି ବାହାରିବ। ତ ସେଇଥିପାଇଁ ଯଦି ଆମେ ଚୁଲାରେ ପୋଡ଼ୁଛନ୍ତି ଠିକ୍ ଅଛି, ଆମେ ଏମିତି କରେଇରେ ପୋଡ଼ିବା ନା, ତ ସେଥିପାଇଁ ପାଣି ବାହାରିଲେ ଚାରିଆଡ଼େ ପାଣି ପାଣି ହେଇଯିବ। ତ ସେଇଥିପାଇଁ ମୁଁ ପାଣି ଚିପୁଡ଼ିକି ପକେଇଲି। ଆଉ ଆପଣ ଦେଖିପାରୁଥିବେ ମୁଁ ଯେଉଁ ସୋରିଷ ବଟାକୁ ବାଟିକି ରଖିଥିଲି ତାକୁ ପକେଇଲି, ଟମାଟୋକୁ ଯେଉଁ କାଟି ରଖିଥିଲି ତାକୁ ପକେଇଲି, ଏମିତି ଯେଉଁ ରସୁଣ କାଟିକି ରଖିଥିଲି ତାକୁ, ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇଦେଲି ତାକୁ। ଆଉ ଏବେ ସେଇଠି ଟେଷ୍ଟ ହିସାବରେ ଆମ ଲୁଣ ପକାଇଦେବା, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ଆଉ ମୁଁ ଟିକେ ଖାଲି ଜିରା 1/4 ଟେବୁଲ୍ ସ୍ପୁନ୍ ହିଁ ଜିରା ପକେଇଛି, ବେଶୀ ଜିରା ପକେଇନି। ଆଉ ସୋରିଷ ତେଲ ତା ଉପରେ ଟିକେ ପକେଇକି ତାକୁ ଭଲସେ ଗୋଳେଇ ଦେବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଗୋଳା ଆମର ଭଲସେ ହେଇସାରିଲାଣି। ଏବେ ଆମେ ପତ୍ର ପୋଡ଼ ମାନେ ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣ ଭାବୁଥିବେ ମୁଁ ଫଏଲ୍ କାହିଁ ନେଇଛି। ଦେଖନ୍ତୁ ମୁଁ କେମିତି କରୁଛି। ଫଏଲ୍ ନେଇଛି, ତା ଉପରେ ମୁଁ କଦଳୀ ପତ୍ର ଦେଉଛି। କଦଳୀ ପତ୍ରଟା ଆକ୍ଚୁଆଲି ବହୁତ ଦିନ, ଗୋଟେ ୱିକ୍ ତଳୁ ହିଁ ଆଣିଥିଲି, ଲାଷ୍ଟ ୱିକ୍ ଯେବେ ଯାଇଥିଲି, ତ ଟିକେ ଖରାପ ହେଇ ଆସିଲାଣି। ତ କଦଳୀ ପତ୍ର ଉପରେ ଆମେ ଟିକେ ଟିକେ କରିକି, ଆପଣ ଯଦି ଅଧିକ ଦେଉଛନ୍ତି, ମୁଁ ଏବେ ଗୋଟେରେ କରିବି, ଆଉ ଗୋଟେ ପ୍ରୋସେସ୍ ଦେଖେଇବି। ନହେଲେ ଆପଣ ଯଦି ଗୋଟେ ପ୍ରୋସେସ୍ରେ କରୁଛନ୍ତି, ଦୁଇ ଦୁଇ ଥର କରିକି କରିବେ, ଠିକ୍ ଅଛି। ତାକୁ ଏମିତି ଭଲସେ ମୋଡ଼ିଦେବେ। ତାପରେ ଆମେମାନେ ସୂତା ମୁଁ ଆକ୍ଚୁଆଲି ବାନ୍ଧିବା ପାଇଁ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହୁଏ, ତ ସେଇଥିପାଇଁ ମୁଁ ସୂତା ନ ବାନ୍ଧିକି ଫଏଲ୍ ପେପରଟା ଦେଇଛି, ତାକି ମୁଁ ପୁରା ପତ୍ର ସହିତ ତାକୁ ଗୋଡ଼େଇ ଦେବି।
ଆଉ ଫଏଲ୍ ପେପରଟା ଆପଣ ଜାଣିଛନ୍ତି ଗରମ ହେଇଯାଏ। ଏଇଠି କରେଇ ଗରମ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଫଏଲ୍ ପେପରର ଯେଉଁ ହାୱାରେ, ଯେଉଁ ଗରମରେ ହିଁ ନା ପତ୍ରଟା ପୋଡ଼ିବ ଆଉ ପତ୍ରଟା ତା ସହିତ ବାମ୍ଫ ଭିତରେ ହିଁ ସେଇଟା ଆରାମସେ ପୋଡ଼ା ହେଇଯିବ। ତ ତାକୁ ଏବେ ବନ୍ଦ କରିକି ଆମମାନେ ମୁଁ ଉପରେ ଦେଖନ୍ତୁ ସେ କଣାଟାକୁ ବି ବନ୍ଦ କରିଦେଉଛି ସେଇ ଫଏଲ୍ ପେପର ଦ୍ୱାରା। ତାକୁ ଏବେ ମୁଁ ଛାଡ଼ିଦେବି 20 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ପଟ କରିବା ଆଉ ତାପରେ ପୁଣି ଆଉ ଗୋଟେ ପଟକୁ 20 ମିନିଟ୍ ପରେ ଉଲଟେଇବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଉପାୟରେ ବତାଉଛି, ଯେଉଁମାନେ ଓଭେନରେ କରିବା ପାଇଁ ଚାହୁଁଛନ୍ତି, ସେମିତି ଟ୍ରେରେ ଆପଣ ଏଇଠି କଦଳୀପତ୍ର ପକାଇ ପାରିବେ। ଡାଇରେକ୍ଟ ଫଏଲ୍ ପେପରରେ ପୋଡ଼ିବେନି, କାରଣ ଫଏଲ୍ ପେପରଟା ଆମ ଦେହ ପାଇଁ ବହୁତ ଖରାପ। ତ ସେଥିପାଇଁ ଏମିତି ମୁଁ ପୋଡ଼େନି। କଦଳୀପତ୍ର ହିଁ ପକାଇକି ତା ଉପରେ ଆପଣ ଇଏ ଛତୁକୁ ରଖିଦେବେ ପୁରା ଏମିତି, ଯେମିତିକି ଛତୁର ପୁରା ସବୁ ତାକୁ ପୁରା ପତଳା ଲେୟାର ଦେବେ, ମୋଟା ମୋଟା ଲେୟାର ଦେବେନି, ପୁରା ପତଳା ଲେୟାରରେ ତାକୁ ପୁରା ଖେଳେଇ ଦେବେ ପ୍ଲେଟ୍ ସାରା। ତାପରେ ଆମେ ଓଭେନକୁ ମୁଁ ପ୍ରି ହିଟ୍ ପାଇଁ ଛାଡ଼ି ଦେଇଛି। ଓଭେନଟା ମୁଁ 350 ଡିଗ୍ରୀରେ ପ୍ରି ହିଟ୍ କରିବି। ତାପରେ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଛାଡ଼ିଦେବି। ତ ଏବେ ମୁଁ ଏଇଠିକି ଓଭେନରେ 30 ମିନିଟ୍ ଟାଇମ୍ ଦେଇକି 30 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ମାନେ ବେକ୍ ହେବା ପାଇଁ ଛାଡ଼ିଦେବି। ତା ଭିତରେ ଆପଣ ଏଇଠି ଦେଖିପାରୁଥିବେ, ଏଇଟା 20 ମିନିଟ୍ ମୋର ହେଇସାରିଲାଣି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଆକୁ ଆଉ ଗୋଟେ ପଟକୁ ଓଲଟାଇବା ପାଇଁ ଚାହୁଁଛି। ତ ମୁଁ ତାକୁ ଏମିତି ଗୋଟେ ପିତପାତିଆ ସାହାଯ୍ୟରେ ଆଉ ଗୋଟେ ପଟକୁ ଓଲଟେଇ ଦେବି। ଦେଖନ୍ତୁ, ପଛ ତଳ ପଟଟା ହେଇଯାଇଥିବ ଆଉ ଏପଟେ ଆଉ ଗୋଟେ ପଟକୁ ଓଲଟେଇଲେ ଆଉ ଗୋଟେ ପଟ ବି ଆରାମସେ ହେଇଯିବ। ତ ଫ୍ରେଣ୍ଡସ୍, ଆମର ଟୋଟାଲ୍ 40 ମିନିଟ୍ ହେଇସାରିଲାଣି। 20 ମିନିଟ୍ ଗୋଟେ ପଟ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି 20 ମିନିଟ୍ ଉପରେ ମୁଁ କରିସାରିଲାଣି। ତ ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ମୁଁ ଟିକେ ହାତରେ ପିନ୍ଧିଦେଇଛି, ନହେଲେ ଫଏଲ୍ ପେପରଟା ବି ବହୁତ ଗରମ ଥାଏ, ତ ହାତରେ ବାଜିଯିବ। ତ ଏବେ ଦେଖନ୍ତୁ, କଦଳୀ ପତ୍ର ମୁଁ ଖୋଲୁଛି ଆଉ ବାମ୍ଫ ବହୁତ ଜୋରସେ ବାହାରୁଛି। ଆପଣ ନିଜେ ଦେଖି ବି ପାରୁଥିବେ। ଦେଖନ୍ତୁ କେତେ ଜୋରସେ ଧୂଆଁ ବାହାରୁଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ବି ବହୁତ ଭଲସେ ସିଝି ଯାଇଛି ଆଉ ଛତୁ ବି ବହୁତ ଭଲସେ ହେଇଯାଇଛି। ଦେଖନ୍ତୁ, ଦେଖିଲେ? ଆଉ ଗୋଟେ ସାଇଡ଼୍ ବି ଏବେ ଦେଖନ୍ତୁ, ମୁଁ ଯେଉଁଟା ଓଭେନରେ କରିଥିଲି ସେଇଟା ଚାଲନ୍ତୁ ଦେଖିବା। ସେଇଟା ବି 30 ମିନିଟ୍ ହେଇସାରିଲାଣି। ତ ଏବେ ଦେଖନ୍ତୁ, ମୁଁ ସେଇଠୁ କାଢ଼ୁଛି ଆଉ ଦେଖିବା। ଏଇଟା ତ ଦେଖନ୍ତୁ, ସେ କରେଇ ପୋଡ଼ାଠୁ ଏଇଟା ଆହୁରି ବହୁତ ବଢ଼ିଆ ହେଇଛି। ଏଇଟା ବେଶୀ ଭଲ କଲର୍ ଆସିଛି ଆଉ ବହୁତ ବଢ଼ିଆ ସେ ପୋଡ଼ିକି ହେଇଛି। ବହୁତ ବଢ଼ିଆ କଦଳୀ ପତ୍ର ବି ପୁରା ପୋଡ଼ିକି ମୋଡ଼ି ମୋଡ଼ି ହେଇଯାଇଛି। ତ ଦେଖନ୍ତୁ, ବେସିକାଲି ଏମିତି ହିଁ ଦରକାର। ଆଉ ଆକ୍ଚୁଆଲି ଆମମାନଙ୍କର ଯେଉଁ ପୁରୁଣା ଢଙ୍ଗରେ ଆମମାନେ କରନ୍ତି, ସେଇଟା ଚୁଲାରେ ଦେଲେ ନା ତା ବାସ୍ନା ହିଁ ବହୁତ ବଢ଼ିଆ ଲାଗେ। ଏଇଟାରେ ସେ ବାସ୍ନାଟା ମିଳିବନି, ବାକି ଟେଷ୍ଟ ମିଳିଯିବ ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଭୋକ ପ୍ରବଳ ଜୋରସେ ହେଉଛି, ଯାଉଛୁ ଆମମାନେ ଖାଇବୁ। ସେ ବି ଦେଖନ୍ତୁ କେମିତି ଖାଇବେ ବୋଲି କେମିତି ହେଲେଣି। ବହୁତ ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ମୁଁ ଯେଉଁଦିନ ଏମିତି ମୁଣ୍ଡ ଫୁଣ୍ଡ ଧୁଏ, ବାଥରୁମ୍ ଫାଥରୁମ୍ ସଫା କରେ, ମୋର ବହୁତ ହିଁ ଟାଇମ୍ ହେଇଯାଏ। ତ ଆଜି ହିଁ ମୋତେ ବାଥରୁମ୍ ସଫା କରିବାର ଥିଲା, ବହୁତ ଅପରିଷ୍କାର ହେଇଥିଲା। ତ ସେଥିପାଇଁ ମୁଁ କହିଲି ଛାଡ଼, ସଫା କରିଦିଅ ଆଜି, କାରଣ ଏବେ ଟିସୁ ଫିସୁ ସବୁ ନାହିଁ, ସରି ସୁରା ଯିବ ବୋଲି କହିକି କରୁନଥିଲି। ଫିର୍ ବି ଭାବିଲି ଚାଲ କରିଦିଅ ଆଜି। ଆଉ ବାକି ପତ୍ରପୋଡ଼ା ଆଇଟମଟା ଆପଣମାନଙ୍କୁ କେମିତି ଲାଗିଲା? ଦୁଇ ପ୍ରକାର ଆପଣ କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ବାକି ଆଉ ନା ମାନେ ବି ଗପିବୁନି। ଆକ୍ଚୁଆଲି ବହୁତ ଜଣ ଲୋକ ନା ପସନ୍ଦ କରୁନାହାନ୍ତି ଖାଇ ଖାଇ ଗପିଲା ବେଳକୁ। ତ ମୋତେ ବି ଖରାପ ଲାଗୁଛି କମେଣ୍ଟ ପଢ଼ିକି। ମୁଁ କହିଲି ହଁ ଠିକ୍ ଅଛି, ସେମାନେ ବି ତାଙ୍କ ରାସ୍ତାରେ ଠିକ୍ ଅଛନ୍ତି। ଖାଇଲା ବେଳେ ଜଣକୁ ଭଲ ଲାଗେନି, ରାଇଟ୍? ଖାଇ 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 ଗପିଲା ବେଳକୁ ମୁଁ କହିଲି ଛାଡ଼, ଗପିବିନି ଖାଇଲା ବେଳେ କେବେ। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ଟିକେ ରିଭ୍ୟୁଟା ଦେଇଦିଏ।
ଓଫ, ତମେ ତ ସବୁଦିନ, ମୁଁ ଜାଣିଛି ଲୋକମାନେ, ତମେ ତ ଆଗରୁ ଖାଇଛ, ନୂଆ ଖାଇଲା ପରିକା ହଉଛନ୍ତି।
ଆରେ ଆଗରୁ ଖାଇଛି, ଆଜି ବି ମୁଁ ଆକ୍ଚୁଆଲି ଖାଇଛି, ଟେଷ୍ଟ କରିସାରିଲିଣି।
ସେଇଆ।
ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଗୋଟେ ଖାଲି ଜିନିଷ ରହିଲା, ଆକ୍ଚୁଆଲି ପତ୍ରପୋଡ଼ାରେ ଯେତେବେଳେ କଡ଼େଇର ଯେଉଁ ପତ୍ରପୋଡ଼ାଟା ରିତୁ ଦେଖେଇଲେ, ସେଇଟା ଆଗରୁ ସେଥିରେ କରିଥିଲେ। ଆଉ ଇଭିନ୍ ଚିକେନ୍ ପତ୍ରପୋଡ଼ା ବି କରିଥିଲେ। ଚିକେନ୍ ତ ମାନେ ପାଟିରୁ ଲାଳ ବାହାରି ଯାଉଛି। ଆଜି ରବିବାର ବି, କିନ୍ତୁ ଏବେ ତ ନନଭେଜ୍ ଯେହେତୁ ବନ୍ଦ ଅଛି, ତ ମାନେ
ଆକ୍ଚୁଆଲି ଆଗରୁ ନା ମୁଁ ବହୁତ ସାରା ଏମିତି ଆଇଟମ୍, ମାନେ ମୁଁ ବହୁତ ସାରା ଆଇଟମ୍ କରେ, କିନ୍ତୁ ମୁଁ ନା ମୋ ଚ୍ୟାନେଲ୍ ଏଥିପାଇଁ ଦେଖେଇ ପାରେନି। ମୋତେ ନା ସବୁବେଳେ ଲାଗୁଥିଲା କି ମୁଁ ମୋର ଖାଇବା ଚ୍ୟାନେଲ୍, ମାନେ ଯେଉଁ କୁକିଂ ଚ୍ୟାନେଲ୍ ଥିଲା, ତ ଭାବେ କି ଏଇ ଚ୍ୟାନେଲ୍ ଯଦି ଦେଖେଇଦେବି ପୁଣି ସେଇ ଚ୍ୟାନେଲ୍ରେ ଲୋକ ଇଣ୍ଟରେଷ୍ଟ ଦେବେନି, ଏହା ଭାବିକି ଦେଖାଉନଥିଲି। ମୁଁ କହିଲି କି ଛାଡ଼, ଏବେ ଏଇ ଚ୍ୟାନେଲ୍ ହିଁ ତ ଯେହେତୁ ଦୁଇଟା ଯାକ ବ୍ଲଗିଂ ଚ୍ୟାନେଲ୍, ଆଉ ସେପାରେଟ୍ ଖାଇବା ଚ୍ୟାନେଲ୍ କଲାବେଳକୁ କିଛି ଫାଇଦା ନାହିଁ, କାରଣ ନିଜେ ହିଁ ଟାଇମ୍ ଦେଇପାରୁନି।
ଦିଟା ତ ବ୍ଲଗିଂ ହେଇଗଲାଣି।
ତା ପାଇଁ ପୁରା ଡେକୋରେଟ୍ କରି କର, ଏ କର, ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ତ ଭାବିଲି ଛାଡ଼, ଏଇଥିରେ ହିଁ ଦେଖେଇଦେବା। ତାପରେ ଦେଖାଉଛି। ଆଉ ବହୁତ ଜଣ ମୋତେ କୁହନ୍ତି, ରାଇଟ୍, ସେ କରେଇଟା ଆପଣଙ୍କର କ'ଣ ପାଇଁ, ସେ ଯେଉଁ ପ୍ୟାଣ୍ଟଟା ଏମିତି କାହିଁ ହେଇଯାଇଛି କହିକି। ସେ ପ୍ୟାଣ୍ଟଟା ସେଇଥିପାଇଁ ସେମିତି କଲର୍ ହେଇଯାଇଛି, କାରଣ ମୁଁ ପୋଡ଼ି ଦେଇଛି, ସେଥିରେ ପୋଡ଼ି ଦେଇଥିଲି କହିକି। ତ ଇଏ ମୋ ଉପରେ ରାଗିଲେ, ତମେ ଏବେ କିଣିଥିଲ, ସେଇଟାକୁ ପୋଡ଼ିଲ ବୋଲି ମୁଁ ଆଉ ଗୋଟେ ତମ ପାଇଁ କିଣିବି, ଏଇଟା ଖରାପ ହଉ ଆଉ ଗୋଟେ କିଣିବି। ତାପରେ ଆଉ ଗୋଟେ ମୋର ଅଛି, ମୁଁ ଯେଉଁଟାକି ମୁଁ ଆଉ ଗୋଟେ ବି ୟୁଜ୍ କରେ। ତ ଏଇଟା ବି ୟୁଜ୍ କର, କାରଣ ଏତେ ଦାମ ଦେଇ କିଣିଥିଲି। ଏଇଟା 60 ଡଲାର କେତେ ଗୋଟେ ଏମିତି ନେଇଥିଲା।
ଏଠି ଏମିତି ବି ଏତେ ଭଲ ଆମକୁ ଲାଗୁନି ବର୍ତ୍ତନ ଗୁଡ଼ା।
କିଛି ଭଲ
ତ ମୁଁ କହିଲି ଚାଲ ୟୁଜ୍ କରୁଥାଅ, ଦେଖିବା। ଆଉ ତ ଫ୍ରେଣ୍ଡସ୍, ହଁ, ଏଇଆ ମୁଁ କହୁଥିଲି କି ଆଜି ଯେହେତୁ ଇଏରେ କଲେ, ମାନେ ଗ୍ରିଲଟା ବି ଆଇଟମ୍ କଲେ, ତାର ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଭୋକ ହେଲାଣି। ସେଇଟା ତ ମାନେ ଅଲ୍ଟିମେଟ୍ ତାର ଟେଷ୍ଟ ଆସିଛି, ବହୁତ ବଢ଼ିଆ ଲାଗୁଛି ସେଇଟା।
ବହୁତ ହି ବଢ଼ିଆ ହେଇଛି। ଖାଲି ଆଳୁ
ଆଉ ସେଇଥିରେ, ହଁ, ସେଇଥିରେ ନା ଆଳୁ ଯେତେବେଳେ ଆପଣମାନେ ପକେଇବେ, ଟିକେ ଲମ୍ବା ଲମ୍ବା କରିଦେଲେ ପତଲା ହେଇଥାନ୍ତା ଆଉ ଟିକେ ଆଳୁ।
ନା, ଲମ୍ବା ବଦଳରେ ଯଦି ଛୋଟ ଛୋଟ ଟିକ ଟିକ କରିବେ, ଆହୁରି।
ଆପଣମାନେ କଣ କରିବେ ପୁରା ଚୁନ ଚୁନ ଆଳୁ କରିଦେବେ, ହେଲା, ପୁରା ଚୁନ ଚୁନ କରି କରିଦେବେ, ଯେମିତିକି ଆମେ ଛତୁ କରୁଛନ୍ତି ସେମିତି କରିଦେବେ, ତାକି ଆଳୁ ସିଝିବାରେ ପ୍ରୋବ୍ଲେମ୍ ହବନି।
ଫ୍ରେଣ୍ଡସ୍, ଠିକ୍ ଅଛି, କଥା ଖାଇକି କଥା ହଉଛୁ, ବାଇ।
ଖାଇକି କଥା ଲୋଭ ଲାଗିଲାଣି।
ଭୋକ ପ୍ରବଳ।
ତ ଫ୍ରେଣ୍ଡସ୍, ଏବେ ଖାଇକି ଆସିସାରିଲୁ ଆଉ ଖାଇକି ଆସିକି ବସିଥିଲି ଜଷ୍ଟ। ତ ବସିଲା ଭିତରେ ଗୋଟେ ଜିନିଷ ମନେ ପଡ଼ିଲା। ସେ ତ ଆସୁନାହାନ୍ତି କ୍ୟାମେରା ଆଗକୁ, କିନ୍ତୁ ତାଙ୍କ ପରମିସନ୍ ନେଇକି ହିଁ କହିଛି, କାରଣ ବହୁତ ଜଣ ଲୋକ ଲାଷ୍ଟ ଟାଇମ୍ରେ କହିଥିଲେ କି ତମେ ତ ଆସୁଛ ଆସୁଛ, ତମ ହଜବେଣ୍ଡକୁ କାହିଁକି ପୁରଉଛ? ତ ମୋତେ ଭଲ ଲାଗିଲାନି ସେସବୁ କମେଣ୍ଟ, ତ ସେଥିପାଇଁ ମୁଁ ତାଙ୍କୁ ମନା କଲି ନ ଆସିବା ପାଇଁ, ଆଉ ସେ ବି ଆସୁନାହାନ୍ତି। କିନ୍ତୁ ବହୁତ କମେଣ୍ଟର ନା ଆନ୍ସର୍ ମୁଁ ଦେଇନି, ମାନେ ବହୁତ ଜାଗାରେ ଚୁପ୍ ହେଇକି ରହିଯାଏ। କିନ୍ତୁ ଲୋକ ଶତ୍ରୁ ହେଇପାରନ୍ତି, କିନ୍ତୁ ଲୋକ ଏତେ ବଡ଼ ଶତ୍ରୁ ହେବେ ବୋଲି, ମାନେ କମ୍ପିଟିଟର, ଶତ୍ରୁ, ଆପଣ ଯାହା ବି ହୁଅନ୍ତୁ, ମୁଁ ନିଜେ ଜାଣିପାରୁଛି ଲୋକ ମୋତେ ଜଣାପଡ଼ୁଛି, ଲୋକଙ୍କର ଭାଷାରୁ ଜଣାପଡ଼ୁଛି ଲୋକ କେଉଁ ଟାଇପ୍ର କମେଣ୍ଟ ଦେଉଛନ୍ତି। ସେଇ କମେଣ୍ଟଟା, ଯେଉଁ କମେଣ୍ଟ ତ ଆସିଛି, ସେଇଟା ଦିନେ ମୁଁ ଆପଣଙ୍କୁ ସେଇ କମେଣ୍ଟକୁ ନେଇକି ଦିନେ ଭିଡ଼ିଓ ବନେଇବି। ସେଇ ତାର ଠିକ୍ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ କହିବି। ସେ କମେଣ୍ଟଟା ମୋତେ ବହୁତ ହର୍ଟ କରିଥିଲା, କିନ୍ତୁ ମୁଁ ତାକୁ ଯେତେ ପର୍ଯ୍ୟନ୍ତ ମୁଁ କିଛି କରିନି ଲାଇଫ୍ରେ, ଯଦି ମୁଁ ୟୁଟ୍ୟୁବ୍ କରୁଛି, ସେଇଟା ମୋ ପାଇଁ ବହୁତ ବଡ଼। ମୁଁ ଜାଣିଛି ମୁଁ କ'ଣ ପାଇଁ ୟୁଟ୍ୟୁବ୍ କରୁଛି, କ'ଣ ନାହିଁ। ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ, ଯିଏ ବି ମୋତେ ସେଇଟା କହିଥିଲା, ମୁଁ ତ ତାକୁ ଆନ୍ସର୍ ଦେବି। ମୁଁ ବହୁତ ଦିନ, ବହୁତ ଦିନ ହେଲାଣି ମୁଁ ନେଗେଟିଭ୍ ଜିନିଷର ଆନ୍ସର୍ ଦେଉନି। ଯେଉଁମାନେ ମୋତେ କାହା ନାଁ ନେଇକି ଉସ୍କଉଛନ୍ତି, କିଛି ବି କରୁଛନ୍ତି, ସେଥିରେ ତ ମୁଁ ଚୁପ୍ ରହୁଛି। ମୁଁ ଜାଣିଛି ଏଇଟା ସେଇମାନଙ୍କ କାମ ଯେଉଁମାନେ ଚାହୁଁଛନ୍ତି କି ଏଇସବୁ ଜିନିଷରେ କରିକି ହାଇଲାଇଟ୍ ହେବା ପାଇଁ। ତ ମୁଁ ସେଇସବୁ ଜିନିଷକୁ ବହୁତ ଦୂରରେ ରହୁଛି। କିନ୍ତୁ ଏଇଟା ଖାଲି ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ କହିବେ। ମୁଁ ଜାଣିଛି କି ଆପଣ ମୋତେ କହିବେ କି ରିତୁ, ଇଗ୍ନୋର କର, ଇଗ୍ନୋର କର କହିକି, କିନ୍ତୁ ଆପଣ ଏଇଟା କେତେ ଦୂର ଯଥାର୍ଥ, ଆପଣ ନିଜେ ମୋତେ କୁହନ୍ତୁ। ମୁଁ ଯେଉଁ କରୋନା ଭାଇରସର ଭିଡ଼ିଓ କରିଥିଲି, ଆମେ ଏଇଠି କେତେ ଟେନସନ୍ରେ ରହୁଛୁ, ଆମ ଫ୍ୟାମିଲି, ଆମ ସମସ୍ତଙ୍କୁ ଛାଡ଼ିକି ଆମେମାନେ ରହୁଛୁ। ଜଣେ ଆମେ ଦୁଇ ଜଣ ଏଇଠି ରହୁଛୁ। ମୁଁ କ'ଣ ଭିଡ଼ିଓ କରୁଛି ବୋଲି ଆପଣ କିଛି ବି କହିଦେବେ? କେଉଁ ହିସାବରେ ଆପଣ କହିଦେଉଛନ୍ତି କରୋନା ଭାଇରସ୍, କରୋନା ଭାଇରସ୍ ହେଉଛି, କରୋନା ଭାଇରସରେ ମରିଯାଉନୁ? ହଁ, କେଉଁ ହିସାବରେ ଆପଣଙ୍କୁ କିଏ ଏଇ ଅଧିକାର ଦେଲା କହିବା ପାଇଁ, ମୋତେ ଫାର୍ଷ୍ଟ କୁହନ୍ତୁ। ଆପଣଙ୍କ ବାପା ମା' ମୋତେ ଜନ୍ମ କରିଥିଲେ? ନାଇଁ ନା। ଯେଉଁ ବାପା ମା' ଜନ୍ମ କରିକି ଆମେ ଏତେ ଦୂରରେ, ଆମେ ଏତେ ଦୂରରେ ନା, ଆମକୁ ରହିବାର କିଛି ସକ୍ ନାହିଁ। ଏଇଟା କେବଳ ଆମର କର୍ମଭୂମି, ଏଇଟା ଆମ ମାତୃଭୂମି କି ଏଇଟା ଆମ ଜନ୍ମଭୂମି ନୁହଁ ଯେ ଆମେ ଏଇଠି ବହୁତ ଖୁସିରେ ରହିଛୁ। ଏଠି ଆମମାନେ କାମ କରିବା ପାଇଁ ଆସିଛୁ ଆଉ କାମ କରିକି ଆମମାନେ ନିଜର କ୍ୟାରିୟର ବନେଇବା ପାଇଁ ଆସିଛୁ। ଘର, ଫ୍ୟାମିଲି ଦୂର, ସମସ୍ତଙ୍କୁ ଛାଡ଼ିକି ଆମମାନେ ରହୁଛୁ ଏଇଠି। ଆମମାନେ ବହୁତ ଟେନସନ୍ ବି ରହୁଛୁ କରୋନା ଭାଇରସ୍ ପାଇଁ। ଭାବନ୍ତୁନି କି ଆମମାନେ ବହୁତ ଖୁସିରେ ଅଛୁ, ହେଲା। କାନ୍ଦିକି ମୁଁ ଏଥିପାଇଁ ଭିଡ଼ିଓରେ ଦେଖାଏନି। କେବଳ ମୋ ଫ୍ୟାମିଲି ଲୋକ ଟେନସନ୍ ହେବେ କି ମୋ ଶାଶୁ ଶ୍ୱଶୁର ମାନେ ଟେନସନ୍ ହେବେ କହିକି ନା ମୁଁ କେବେ ଦେଖେଇ ହୁଏନି। ଆପଣ କେଉଁ ହିସାବରେ କହିଦେଲେ କି ଆପଣ ମରିଯାଉନୁ କରୋନା ଭାଇରସ୍ ପାଇଁ? କହିବା ଆଗରୁ ନା ଥରେ ଭାବିକି କୁହନ୍ତୁ, ହେଲା। ମୁଁ ଲାଇଭ୍ରେ କି ମୁଁ ଭିଡ଼ିଓରେ ଏସବୁ ଜିନିଷ କେବେ କରେନି। ବହୁତ କୁହନ୍ତି, ମୁଁ ବହୁତ ସହିଯାଏ। ଭିଡ଼ିଓ କରୁଛୁ ବୋଲି ମାନେ ନାହିଁ କି ଆପଣ କିଛି ବି କହିଦେବେ। ଆଉ ଯିଏ ବି ଏଇଟା କରୁଛି, ଭଗବାନ ଆପଣ କହିବାରେ, ମୁଁ ଜାଣିଛି ଆପଣ କହିବାରେ ଆମ ସହିତ କିଛି ଖରାପ ହେବନି, ହେଲା। ଯିଏ ବି କରେ ସେଇଟା, ଯିଏ ଅନ୍ୟର ଅମଙ୍ଗଳ ଚାହେଁ, ଭଗବାନ ନିଜେ ହିଁ ତା ଗାଢ଼ା ତୋଳିକି ତାକୁ ସେଇଠି ପକାଇ ଦିଅନ୍ତି। ତ ଏଇ ପରର ଅମଙ୍ଗଳ କରିବା ଛାଡ଼ନ୍ତୁ, ନିଜର କର୍ମରେ କାମ ଦିଅନ୍ତୁ, ନିଜେ ଭଲ ଭଲ କାମ କରନ୍ତୁ, ନିଜକୁ ଲୋକ ପ୍ରଶଂସା କରିବେ। ଅନ୍ୟକୁ ସବୁବେଳେ ଭାବୁଛନ୍ତି ଯେଉଁ ଏମିତି କହିକି ତାକୁ ତଳେ ପକାଇଦେବି ଆଉ ସେ ଆଗକୁ ବଢ଼ିପାରିବନି, ତାକୁ ଏମିତି କହିଲେ ତାକୁ ଡିମୋଟିଭେଟ୍ ହେଇଯିବ ସିଏ, ଏଇଟା ବହୁତ ଭୁଲ କଥା। ବର୍ଷେ ହେଲାଣି ୟୁଟ୍ୟୁବ୍ କଲିଣି, ଯେତେ ଡିମୋଟିଭେଟ୍ କର, ଯେତେ ବି ଯାହା କର, ମୁଁ କିଛି ବି ହେବିନି। କିନ୍ତୁ ଏଇଟା ମୋତେ ଜଣାଇବାର ଥିଲା କି ସମସ୍ତଙ୍କୁ, ଯେଉଁ ଲୋକ ଆସିକି ବହୁତ ବହୁତ ଭଲେଇ ହୁଅନ୍ତି ନା, କେତେ ଭଲ ସବୁ ଜଣାପଡ଼ୁଛି। ଆଟଲିଷ୍ଟ ଏତିକି ହରକତ ପର୍ଯ୍ୟନ୍ତ କରିବା ବନ୍ଦ କର। କାରଣ ତମେମାନେ ବି ଯିଏ ବି ରହୁଥିବ, ସମସ୍ତେ ଆପଣ ଘରେ ରହୁଥିବେ ଯଦି ବହୁତ ଭଲ କଥା, ଫ୍ୟାମିଲି ସହିତ ରହୁଥିବେ ଯଦି ବହୁତ ଭଲ କଥା। ଯଦି ଆପଣ ବି ନହେଲେ ସମସ୍ତେ ଆଜିକାଲି ଫ୍ୟାମିଲିକୁ ଛାଡ଼ିକି ଦୂରରେ ରହୁଛନ୍ତି, ସେଇଟା ନା ସମସ୍ତଙ୍କ ଦୁଃଖ ଆଉ ମାନେ କାହାର ସିଚୁଏସନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନାଇଁ କି ଏମିତି କହିଦିଅନ୍ତୁ କି କରୋନା ଭାଇରସ୍ ଅଛି, ମରିଯାଉନ ତମେ ଦୁଇ ଜଣ। ନେକ୍ସଟ ଟାଇମ୍ରୁ କମେଣ୍ଟ ଦେବା ଆଗରୁ ଭାବି କରନ୍ତୁ। ମୁଁ ଜାଣିଛି ଏସବୁ କମେଣ୍ଟ ଯିଏ କରୁଛି ସେ କେବେ ବି ସୁଧୁରିବନି। ବସ୍ ମୋତେ ଜଣେଇବାର ଥିଲା କି ଲୋକଙ୍କୁ କେତେ ବି ଲୋକ ହୀନ ହେଇପାରନ୍ତି। ଆପଣ ଯିଏ ବି କମ୍ପିଟିଟର ହେଇଥାନ୍ତୁ, ଆପଣ ଜଣେ ଭିଉଅର୍ସ ହେଇଥାନ୍ତୁ, ଆପଣ ଜଣେ ହେଟର୍ସ ହେଇଥାନ୍ତୁ, ଆପଣ ଜଣେ ସବସ୍କ୍ରାଇବର୍ସ ହେଇଥାନ୍ତୁ, ମୋତେ ତ ଏମିତି ସବସ୍କ୍ରାଇବର, ଏମିତି ଭିଉଅର୍ସ ଦରକାର ନାହିଁ ଯେଉଁମାନେ ମୋ ଚ୍ୟାନେଲ୍ ଆସିକି ମୋ ଫ୍ୟାମିଲିର ଖରାପ ଚାହିଁବେ, ମୋତେ ଏମିତି ଅଭିଶାପ ଦେଇକି ଯିବେ। ମୁଁ ଏଇଠି ଭିଡ଼ିଓ କରୁଛି, ତାମାନେ ନୁହଁ କି ମୁଁ ଆପଣଙ୍କର ଅଭିଶାପ ଶୁଣିବା ପାଇଁ ଅଛି, ଠିକ୍ ଅଛି? ନେକ୍ସଟ ଟାଇମ୍ରେ ଏମିତି କମେଣ୍ଟ ଦେବା ଆଗରୁ ନା 100 ଥର ଭାବିକି ଦିଅନ୍ତୁ।
ମୁଁ ଆପଣଙ୍କୁ ଦଣ୍ଡ ଦେବାରେ କେହି ବି ନୁହଁ, ଭଗବାନ ହିଁ ଆପଣଙ୍କୁ ଦଣ୍ଡ ଦେବ। ଆଉ ସେଇ ମାନେ ଆଉ ତାଠୁ ଅଧିକ ମୁଁ କିଛି ବି କହିପାରିବିନି ଆପଣଙ୍କୁ।
ହାଇ ଫ୍ରେଣ୍ଡସ୍, ତ ଖାଇ ପିଇ ସାରି ଟିକେ ଆମମାନେ ବସି ଆଜି ରାମାୟଣ ଦେଖୁଥିଲୁ। ତ ଏବେ ତ ଘରୁ ମାନେ କୁଆଡ଼େ ବାହାରୁନୁ, ତ ମୁଭି ଫୁଭି ଏବେ ସେ ଯାହା ଏବେ କାଲି ଦେଖୁଥିଲି ୱାର୍ ବସିକି, ତାପରେ ତାନାଜୀ ଦେଖୁଥିଲି। ତାନାଜୀ ଆଉ ୱାର୍ କାଲି ଦୁଇଟାକ ଦେଖିଛି, ମାନେ ମୁଁ ଦେଖିଛି, ସେ ଖାଲି ୱାର୍ ଦେଖିଲେ। ତାପରେ ଆଜି ବସିକି ଏମିତି ରାମାୟଣ ଦେଖୁଥିଲୁ, ଅଲମୋଷ୍ଟ 5-6ଟା ଏପିସୋଡ଼ ଦେଖି ଦିଆହେଲା। ରାମଙ୍କର ସେ ବନବାସ ଯିବାର ସିନ୍ ଚାଲିଥିଲା। ତ ରିତୁ ଏମିତି ଆଗରୁ ସେ ଏମିତି ଗୋଟେ ଦୁଇଟା ଦେଖନ୍ତି, ଇଣ୍ଟରେଷ୍ଟ ଦିଅନ୍ତିନି, ପଳାନ୍ତି। କିନ୍ତୁ ଆଜି ବସିକି ପୁରା ଫୁଲ୍ ଦେଖିଛନ୍ତି। ଆଉ ମଝିରେ ମୁଁ ଦେଖିଲା ବେଳକୁ କ'ଣ ହେଇଛି ନା, ମୁଁ ଏମିତି ଦେଖୁଛି, ମୁଁ ଦେଖିଲା ବେଳକୁ କାନ୍ଦୁଛନ୍ତି।
ଗରମ ପାଣି ପିଇବ?
ଆଁ ହଁ, ଟିକେ ସମୟ ଯାଉ।
ଗରମ ପାଣି ପିଇବ?
ତ କ'ଣ କହୁଥିଲି? ଆଉ କାନ୍ଦୁଛନ୍ତି ତ ମୁଁ କହିଲି, ଆରେ କାନ୍ଦୁଛ କ'ଣ ପାଇଁ?
କାନ୍ଦୁଛି ତମେ ସେଇଆ କହିବା ପାଇଁ ବୋଧେ ଆଗତିରା ଷ୍ଟାର୍ଟ କରିଦେଇଛ।
କାନ୍ଦୁଛ କ'ଣ ପାଇଁ? କିଛି ନାହିଁ, ରାମ ଏମିତି କେମିତି କୈକେୟୀ କରିଦେଲା, ଏମିତି କେମିତି ମନ୍ଥରା କରିଦେଲା, ଏମିତି ଚଲେଇଛନ୍ତି। ମୁଁ କହିଲି, ଭାବ ୟାଙ୍କର ମାନେ କ'ଣ କାନ୍ଦ
ଆରେ ନାଇଁ, ହଁ, ସେଇଥିପାଇଁ କାନ୍ଦିନି। କାନ୍ଦିଲି ଏଇଥିପାଇଁ କି ଭଗବାନ ହେଇକି ବି ସେ ଏତେ କଷ୍ଟ ପାଇଛନ୍ତି, ଆମେ ତ ଛାଡ଼ ମଣିଷ।
ହେଇଛି ହେଇଛି। ଆଉ ତ ଭାବନ୍ତୁ ୟାଙ୍କର ମାନେ କାନ୍ଦ ସିନ୍ ହେଲେ, ମୁଁ ସେଇଥିପାଇଁ କହେ ତମକୁ, ଯୋଉ ମୁଭିରେ କାନ୍ଦ ଥିବ କି କ'ଣ ଥିବ, ତମେ ଖାଲି ଦେଖିବ, ଅନ୍ୟ ମୁଭି ଗୁଡ଼ା ଦେଖିବନି। ତ ସେମିତି ଏଇଥିରେ
ଅନ୍ୟ ଟାଇମ୍ରେ ଏମିତି ଷ୍ଟାର୍ଟ କରିବେନି, ଆଜି ଷ୍ଟାର୍ଟ କରିଦେଇଛନ୍ତି। ମୁଁ ସେଇଥିପାଇଁ କାନ୍ଦିନି। ମୁଁ ଜାଣିନି ନା କ'ଣ କହି କହି ପଠେଇଥିଲେ, କ'ଣ କରିଥିଲେ, ସେଥିପାଇଁ କାନ୍ଦିନି। ମୋତେ ଦେଖିକି ଦୁଃଖ ଲାଗିଲା କି ମାନେ ଭଗବାନ ହିଁ କେତେ କଷ୍ଟ ସମ୍ଭାଳିଛନ୍ତି, ତ ଆମମାନେ ତ ଛାଡ଼ ମଣିଷ, ଛାଡ଼।
ତ ଏଇଭଳିଆ ସବୁ କଥା। ଏବେ ତ ଯେମିତି ସିଚୁଏସନ୍ କହିଲୁ, thank you. ବହୁତ ଜଣ ତାଙ୍କର ବି ଷ୍ଟୋରି କହିଛନ୍ତି କି କେମିତି କ'ଣ ଅଛନ୍ତି। ମୋର ଆଜି ଗୋଟେ ସାଙ୍ଗଟେ ବି ମେସେଜ କରିଥିଲା, ଆରେ କେମିତି ସିଚୁଏସନ୍, ଆରେ ମାନେ ଲୋକ
ଓହୋ, ସେଇ କଥା ମୁଁ କହିଲି, କ'ଣ thank you କହିଲ। ଆଉ ଜାଣିଛନ୍ତି ନା କାଲିଠୁ କ'ଣ ହେଇଛି ମୋର ଅବସ୍ଥା? କାଲିଠୁ ନା ମୋ ତଣ୍ଟି ଏତେ ଜୋରସେ କାଟୁଛି ହେଲା।
ହଁ,
ମୁଁ କାଲିଠୁ କେତେ ତାଙ୍କୁ ପଚାରନ୍ତୁ, ଇଏ କହିଲେ କି ଖାସ୍ ତମ ମାନେ ଏମିତି ସବୁଦିନ ପାଣି ପିଅନ୍ତୁ, ମୁଁ ବହୁତ ଖୁସି ହେଇଯାନ୍ତି।
ଗରମ ପାଣି ଏତେ ହଁ, ଗରମ ପାଣି କାଲିଠୁ ପିଉଛନ୍ତି। ତ ମୁଁ କହିଲି ଭଲ କଥା, ଗରମ ପାଣି ପିଇଲେ। ଆମେମାନେ ଏବେ ପିଉଛୁ, କାହିଁକିନା ଏଠି ମାନେ ଫିଲ୍ଟର ହେଲେ ବି ଫିର୍ ବି ଇଏ ଲାଗୁଛି। ଆଉ
ମାନେ କାଲିଠୁ ମୁଁ କଣ୍ଟିନ୍ୟୁଅସଲି ଖାଲି ପାଣି, ଗରମ ପାଣି ପିଇଛି।
ଆଉ ଅଦା ଅଦା ବି କାଲି ଜାକି ଦେଇଛନ୍ତି ବସିକି।
ଅଦା ଖାଇଛି ଖାଲି। ତିତି
ଟେନସନ୍ ବହୁତ ହେଲା। ମୁଁ କହିଲି, ଆରେ ଏତେ ଏମିତି ଟେନସନ୍ ହୁଅନି, ଜର ଫର ମୁଣ୍ଡ ଫୁଣ୍ଡ କିଛି ବିନ୍ଧୁଛି କି ନାହିଁ?
ମତେ କ'ଣ ଡର ଲାଗିଲା ଜାଣିଛନ୍ତି? ମୁଁ ଯୋଉ ସାନ୍ ଫ୍ରାନ୍ସିସ୍କୋ ଯାଇଥିଲି ନା 14 ଦିନ ପାଖେ।
ସାନ୍ ଫ୍ରାନ୍ସିସ୍କୋ ତ 3 ସପ୍ତାହ ହେଇଗଲାନି। ଆମେ 15 ଦିନ ତଳେ, ମାନେ ଲାଷ୍ଟ ଟୁ ଲାଷ୍ଟ ବୁଧବାର ଯାଇଥିଲେ ନା ପରିବା ଆଣିବା ପାଇଁ।
ଆବେ ହଁ ତ, ତମେ ତ ମତେ କହିନ ଏଇଟା। ଇଏ ଜାଣିଶୁଣି କହିନାହାନ୍ତି।
ମୁଁ କାଲି ଆଉ କହିନି କାହିଁକିନା
ମୁଁ ସେ କାଲି କହୁଛନ୍ତି, କାଲି ଖାଲି ସାନ୍ ଫ୍ରାନ୍ସିସ୍କୋ କଥା କହିଦେଇ କହୁଛନ୍ତି 3 ୱିକ୍ ହେଇଗଲାଣି, 14 ଦିନ ପରେ ଜଣା ପଡ଼େ, ସେମିତି କିଛି ନାହିଁ।
ଆରେ ପାନିକ ଅଯଥାରେ ହେବେ ନା। ତ ମୁଁ କହିଲି, ଆରେ କିଛି ନାହିଁ, ଆଜି ଗଲା ଆଉ ଆଜି, ହଁ, ଆଜି ଭଲ ଲାଗୁଛି, ଭଲ ଲାଗୁଛି ତ ଆଜି ତ।
ଭଲ କାଲି ଆକ୍ଚୁଆଲି ନା ମୁଁ ଆହୁରି ଟେନସନ୍ ହେଇଗଲି। ଗୋଟେ ମେସେଜ୍ ଆସୁନି ଏବେ, ଯଦି ଥ୍ରୋଟ୍ ଇନଫେକ୍ସନ୍ରୁ ଆଗ ହୁଏ, ଥ୍ରୋଟ୍ରୁ ପୁଣି ଲଙ୍ଗସକୁ ଯାଏ, ତ ଥ୍ରୋଟ୍ ଇନଫେକ୍ସନ୍ ଆପଣମାନେ ସେଠି ଗାର୍ଗେଲିଂ କରନ୍ତୁ ସଲ୍ଟ ୱାଟରରେ।
ମୁଁ କହିଲି
ତ ମୋତେ ଏଇସବୁ ପଢ଼ିକି ମୋତେ ଆହୁରି ଟେନସନ୍, ମୋତେ କାଲି ପଢ଼ିକି ଲାଗିଲା।
ମୁଁ କହିଲି କାଲି ସେ ଅଦା ଫଦା ମୁଁ କହିଲି, ତାପରେ ଅମୃତାଞ୍ଜନ ଫମୃତାଞ୍ଜନ ମାରିଲେ। ମୁଁ କହିଲି ଯଦି ହବ ସେକା ସୁକି ବି ଟିକେ କରିଦିଅ। କିନ୍ତୁ ମାନେ ଏବେ ତ ଡକ୍ଟର ବି କହୁଛନ୍ତି ଯଦି ତମର ନର୍ମାଲ ହେଇଛି ତମେ ଭାଇ ଘରେ
କାଲି ଗୋଟେ କମେଣ୍ଟ ଆସିଥିଲା, ସେ କମେଣ୍ଟ ପଢ଼ିକି ମୁଁ ଯୋଉ ହସିଛି, ଜଣେ ଅନିଲ ମଲ୍ହୋତ୍ରା ନା ଅନିଲ ମହାରାଣା ଯୋଉ କମେଣ୍ଟ କରିଥିଲେ, କହିଲେ କି ତମେ ତ ସେଇଠି ଏମିତି ଅଛ, ବିଶ୍ୱାସ କରିବନି ମୋତେ ଥଣ୍ଡା ହେଇଯାଇଥିଲା, ମୁଁ ଯାଇଥିଲି ଓଡ଼ିଶା ନା, ଓଡ଼ିଶାରେ ରହୁଛ ନା, ଓଡ଼ିଶା ନା କି କୋଉ ଜାଗାରେ ମୁଁ ଜାଣିନି।
କ'ଣ କହିବେ? ହଁ, ସେ ମୁଁ ପଚାରିଛି ତାଙ୍କ ଜାଗା କୋଉଟେ, ସେ ଲେଖିନଥିଲେ।
ହଁ, ସେ କହିଲେ କି ଆଉ ଓଡ଼ିଶା ବାହାରେ କି କୋଉଠି ମୁଁ ଜାଣିନି ହେଲା।
ତାଙ୍କୁ ସର୍ଦି
କହିଲେ କି ଆଉ ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ମୁଁ ନା ସେଠି ଟିକେ ଛିଙ୍କି ଦେଲି, ମୋତେ ଯେଉଁ ସାଇଡ଼ରେ ଯେଉଁ ଦୁଇଟା ଲୋକ ଛିଡ଼ା ହେଇଗଲେ, ସେମାନେ ଆଗ ମୋତେ ଦେଖିକି ସାଇଡ଼୍ ହେଇଗଲେ।
ନା ନା, ଛିଙ୍କି ନାହିଁ, ସେ ସର୍ଦି ଖାସି ହେଉଛି, ମତେ ମେଡିସିନ ଦିଅ ବୋଲି ମାଗିଲେ ଯେ ଦିଟା ଲୋକ ସାଇଡରେ ଥିଲେ, ସାଇଡ ହେଇଗଲେ ପୁରା।
ନାଇଁ ନାଇଁ, ହଁ, ସେ ସର୍ଦି ଖାସ ପାଇଁ ମେଡ଼ିସିନ। ହସି ହସି ମୁଁ ପୁରା ଗଡ଼ି ଯାଇଛି।
ଏମିତି ତ ଇଏ
ମୁଁ ଏତେ ହସି ହସି ପୁରା ଗଡ଼ି ଯାଇଛି ସେ ଭିଡ଼ିଓରେ। ମୁଁ କହିଲି କି ଏବେ ସତ କଥା, ଏବେ ଯଦି ଆମେ ମୁଁ ତାଙ୍କୁ କମେଣ୍ଟରେ ଦେଲି, ତମର ତ ଲୋକ ସାଇଡ଼୍ ହେଇଗଲେ, ଯଦି ଆମେ ଏଇ ଜାଗାକୁ ଏବେ ଯଦି ମୁଁ କେଉଁଠି ୱଲଗ୍ରିନ୍ସ ଗଲି କି କିଛି ଗଲି, କେଉଁଠୁ ମେଡ଼ିସିନ ନେଇକି ଆସିଲି, ମାନେ ଯଦି ମୁଁ ସତରେ ସେଠି ଛିଙ୍କିଦେଲୁ କି ଆମେ ଥଣ୍ଡା ପାଇଁ ମାଗିଲୁ, ଆମକୁ ଆଗ କ୍ୱାରେଣ୍ଟାଇନ୍ କରିକି ରଖିଦେବେ, ତାପରେ ଯାଇକି ଯୋଉ କଥା। ମୋତେ ସେଇଆ କହିଲି ତାଙ୍କୁ।
ତ ସେମିତି ଆଉ ଆଜି ତ
ଏବେ ନା ସତରେ ଖାଲିରେ ମେଡ଼ିସିନ ବି ଡର ଲାଗୁଛି, ମାନେ ଲାଗୁଛି କି ଏବେ ମୋର କାଲି ସିଚୁଏସନ୍ କ'ଣ ହେଇଥିଲା ଜାଣିଛନ୍ତି?
ନା ନା, ଏଠି
ମୋତେ କାଲି ଲାଗିଲା କି ମୁଁ ଯଦି ଏବେ ମାନେ ଯଦି ମେଡ଼ିସିନ ଖାଇକି ଠିକ୍ ହେଇଯାଉଛି ତ ଠିକ୍ ଅଛି, ମେଡ଼ିସିନ ଖାଇକି ନ ଠିକ୍ ହେଉଛି, ଏବେ ଯିବି ଏତେ ପଇସା ସରିବ ଆଉ ସମୟ ମୋତେ ହସ୍ପିଟାଲ ଆଡ଼ମିଟ୍ ଯଦି କରିଦେବେ, ମୋ ମୁଣ୍ଡରେ ଖାଲି ସେଇ ସବୁ ଜିନିଷ ପଶୁଥିଲା।
ନା ବେକାର, ନା ନା, ଇଭିନ୍ ହଁ, ବେକାର କଥା ସବୁ। ମୁଁ କାଲି କହିଲି, ଇଭିନ୍ ମେଡିସିନ ବି କାଲି କିଛି ଦିଆହେଇନି। ମୁଁ କହିଲି କିଛି ଫିଭର ନାହିଁ, କିଛି ନାହିଁ, ନର୍ମାଲ ଖାଲି ଇଏ।
ଖାଲି ଗରମ ପାଣି ଆଉ ଅମୃତାଞ୍ଜନ ମାରିକି ସେକି ହେଲି, ବସ୍ ସେତିକି।
ହଁ, ସେକି କୋଉଠି ହେଲ?
ହଁ, ସେକି ହେଲି।
ସେକି ହେଲେ କିଛି ସେକାସେକି ନାହିଁ। ଅମୃତାଞ୍ଜନ ମାରିବା ପାଇଁ ବି ଟେନସନ୍, ପୋଡ଼ିବ ଜଳିବ ଏମିତି ହେଉଛନ୍ତି। କହିଲେ ଆଉ ଟେନସନ୍ ଏତେ ନେଉଛ, ପୋଡ଼ିବ ଜଳିବ କ'ଣ ହେଉଛ ଅମୃତାଞ୍ଜନ ଟିକେ। ସେ ତ ଛାଡ଼ନ୍ତୁ ଯାହା କଥା। ଆଜି ବି ମୁଁ ଫ୍ରେଣ୍ଡ ମାନେ $180 ପୁରା ପରିବା, ଚାଉଳ, ଏମିତି ସବୁ ଜିନିଷ ଅର୍ଡ଼ର କରିଛି, 2ଟା କ୍ଷୀର, ମାନେ ଏମିତି ସବୁ ଅର୍ଡ଼ର କରିଛି।
ଆଜି ହଁ, ବହୁତ ଟେନସନ୍ ଲାଗୁଛି। ଲୋକ ତ ଯାଇକି ଆଣି ଦେଉଛନ୍ତି ୟାର। ମୋ ଲାଇଫ୍ରେ ସବୁଠୁ ବଡ଼ ଆମମାନଙ୍କର ଅଫସୋସ ରହିଗଲା କି ଆମର କାହିଁ ଗାଡ଼ି ଆମେ ଶିଖିନଥିଲୁ, କାହିଁ କିଏ ଯାଇ ଗାଡ଼ି ଆଣିନଥିଲୁ।
ଏଇ ଟାଇମ୍ରେ ସେଇଟା ଆକ୍ଚୁଆଲି ଇଏ ଫିଲ୍ ହେଉଛି, ବଟ୍ ଫିର୍ ବି
ସବୁ ଆଙ୍କ ପାଇଁ ଗାଡ଼ି ଶିଖ ଶିଖ କହିଲେ ଶିଖୁନଥିଲେ, ଖାଲି ପାଠ।
ଯାହା ବି ହଉ ଅର୍ଡ଼ର ଦେଇଛି। ସେ ଆଜି କିନ୍ତୁ ଆସିଲାନି, ଆଜି ଆସିବାର ଥିଲା, କିନ୍ତୁ ତାଙ୍କର ଲେଖିଛନ୍ତି ସାଇଟ୍ରେ ଯେ କରୋନା ଭାଇରସ୍ ପାଇଁ ଆମର ବହୁତ ଲିମିଟେଡ୍ ସର୍ଭିସ୍ ଅଛି, expect delay 12 to 36 hours.
ଆସିଯାଉ। କାଲି ଆକ୍ଚୁଆଲି ରାତିରେ, ଆକ୍ଚୁଆଲି କାଲି ଏଇଟା ବି ସେଇ ରାତିରେ ହିଁ କାଲି ଡିସାଇଡ଼୍ ହେଲା।
ଆସିଯାଉ, ହଁ।
ହଠାତ୍ ମୁଁ ଶୋଇଥିଲି, ମୋତେ ଲାଗିଲା କି ଇଏ କାଲି ପାଠ ପଢ଼ୁଥିଲେ ହେଲା, କାଲି ରାତି 4ଟା 4:30 ଯାଏଁ ପାଠ ପଢ଼ୁଛନ୍ତି।
ଶୋଇଥିଲେ, ଉଠିକି ଆସିକି
ମୁଁ ମୋର ଶୋଇଥିଲି ସେଇ ଟାଇମ୍ରେ। ତାପରେ ମୁଁ ହଠାତ୍ ମୋର ମନେ ପଡ଼ିଲା କି ମୁଁ ଦେଖିଲି କି କ'ଣ କାଲି ଟ୍ରମ୍ପଙ୍କର କ'ଣ କୁ ନାହିଁ ତୁ ତା କଲେ ଲୋକ କହିବେ ଆରେ ଟ୍ରମ୍ପଙ୍କର ଆସିବାର ଥିଲା ନା, ତାଙ୍କର କାଲି ପଜିଟିଭ୍ ଆସିଲା, ମାନେ ଆସିବ କି ନାହିଁ ବୋଲି କହିକି ନ୍ୟୁଜ୍ ଚାଲିଥିଲା। ତାପରେ ରାତିରେ ତାଙ୍କର ନେଗେଟିଭ୍ ହିଁ ବାହାରିଲା।
ନେଗେଟିଭ ଆସିଲା, ହଁ।
ତ ମୁଁ ସେଇ ନ୍ୟୁଜ୍ଟା ଶୁଣୁଥିଲି, ମୋ ମୁଣ୍ଡକୁ ହଠାତ୍ ମତେ ଏବେ ଟ୍ରମ୍ପ କଥା ଏତେ ହେଲାଣି, ମାନେ ମୋତେ ବହୁତ ଟେନସନ୍ ଲାଗିଲା ତ ଶୁଣିକି। ମୁଁ କହିଲି ଯଦି ସତରେ ସବୁ ଯଦି ବନ୍ଦ ବାନ୍ଦ ହେଇଗଲା, କିଛି ଖାଇବାକୁ ମିଳିବନି, କ'ଣ କରିବା? ମୁଁ ତାଙ୍କୁ କହିଲି କି ତମେ କିଛି ଅର୍ଡ଼ର କର ନ କର, 2 ବସ୍ତା ଚାଉଳ ଆଗ ଅର୍ଡ଼ର କରିଦେଇଥାଅ, ଚିନି ଅର୍ଡ଼ର କରିଦେଇଥାଅ, ଆମେ ନା ଖେଚେଡ଼ି କରିକି ଖାଇବା।
ଖାଲି ଖେଚୁଡ଼ି ବନେଇ ଖାଇବା କହୁଛନ୍ତି। ଦହି ଅର୍ଡ଼ର କର, କ୍ଷୀର ଅର୍ଡ଼ର କର, ଚା ପିଇବା ଗରମ ଗରମ, ଆଉ ଖେଚୁଡ଼ି ଖାଇବା।
ଚା ପାଇଁ ମୋତେ ବହୁତ ଟେନସନ୍ ହେଇଗଲାଣି।
ମୁଁ କହିଲି ଖେଚୁଡ଼ି ଖାଇ ଖାଇ ଆମେ ଯେତିକି ଯାହା ଯେମିତି କରିଥିଲେ କି ରୁଟି ଖାଲି ଖାଉଥିଲେ, ଏବେ ତ ଭାତ ପ୍ରବଳ ଖିଆ ହଉଛି ଫ୍ରେଣ୍ଡସ୍, କାହିଁକିନା ହଁ, ଇଚ୍ଛା ହଉଛି ପଖାଳ ଖାଇବା ପାଇଁ କି ମାନେ ଏମିତି।
ଆଉ ଏବେ ଖରା ଦିନ ବି ଆସିଲା ନା। ଆମେ ପଖାଳ ଘର ଛୁଆ, ପଖାଳ ନ ଖାଇଲେ କେମିତି ହବ?
ଆଉ ସେ ଖେଚୁଡ଼ିଟା ବି ସତରେ ଭଲ ଲାଗୁଛି, ସେ ଗୋବିନ୍ଦ ଭୋଗ ରାଇସ୍ର ଖେଚୁଡ଼ିଟା ବହୁତ ଭଲ ଲାଗୁଛି।
ବହୁତ ବାସ୍ନା। ସେ ନାନୀ thank you ଆପଣଙ୍କୁ। ସେ ନାନୀଙ୍କ ଘରକୁ ଯାଇଥିଲି, ସେଇ ବନେଇକି ଦେଇଥିଲେ ଫାର୍ଷ୍ଟ।
ତ
ସେ ଚାଉଳଟା ମୋର ପୁରା ପସନ୍ଦ ଆସିଗଲା ପୁରା।
କରେକ୍ଟ। ତ ଭିଡ଼ିଓକୁ ଆମେ ରଖିବା, ବହୁତ ଇଏ ହେଲାନି। କେବଳ ତାପରେ ଗୋଟେ କଥା ମୁଁ କହିଦେଉଛି। ଲାଷ୍ଟ ଭିଡ଼ିଓରେ ମୁଁ ୱାସିଂଟନ ଷ୍ଟେଟ୍ରେ ମାନେ ବହୁତ କରୋନା ଭାଇରସ୍ ଆଫେକ୍ଟ ହେଇଛି ବୋଲି କହିଦେଇଥିଲି, ଯେଉଁଟାକି ଫ୍ୟାକ୍ଟ, କରେକ୍ଟ କଥା। ବଟ୍ ତା ସହିତ ଗୋଟେ ଭୁଲ ଇନଫର୍ମେସନ୍ ଦେଇଦେଇଥିଲି। ମୁଁ କହିଦେଇଥିଲି କି ଟ୍ରମ୍ପ ମାନେ ଯେଉଁଠି ରହୁଛନ୍ତି, ତ ସେଇଟା ଆକ୍ଚୁଆଲି ରଙ୍ଗ। ଏଠି ଆକ୍ଚୁଆଲି ୱାସିଂଟନ ହେଉଛି ଗୋଟେ ଷ୍ଟେଟ୍ ଆଣ୍ଡ ୱାସିଂଟନ DC ହେଉଛି ଗୋଟେ ଫେଡେରାଲ କ୍ୟାପିଟାଲ, ଯେଉଁଠିକି ସରି, ଗୋଟେ ଫେଡେରାଲ ଡିଷ୍ଟ୍ରିକ୍ଟ ଯେଉଁଠିକି ୟାଙ୍କର କ୍ୟାପିଟାଲ ଅଛି। ଓକେ, ତ ୱାସିଂଟନ ଡିସିରେ ହ୍ୱାଇଟ୍ ହାଉସ୍ ଅଛି, ଟ୍ରମ୍ପ ମାନେ ଏସବୁ ରହୁଛନ୍ତି। ତ ଦୁଇ ତିନି ଜଣ ଲୋକ ପଏଣ୍ଟ ଆଉଟ୍ କରିଥିଲେ ମିଷ୍ଟେକ୍ଟାକୁ, ସେଥିପାଇଁ thank you.
ମୁଁ ଏଡିଟିଂ କଲାବେଳେ ବି ନା ଦେଖିନଥିଲି, ମାନେ ଶୁଣି ନଥିଲି ଏତେ। ଆଉ ଅପଲୋଡ଼ କଲା ପରେ ଇଏ ଭଲସେ ଶୁଣନ୍ତି, କାରଣ ଏତେ ଏତେ ମିନିଟ୍ ଏଡିଟିଂ କର ଶୁଣ।
ହଁ, ଏମିତି ହୁଏ ବେଳେବେଳେ। ଏତେ ସମୟ ଗପିଲା ବେଳକୁ ବି
ମୁଁ ମୋତେ ବେଳେବେଳେ ଶୁଣେ, ଯୋଉଟା କି ଟିକେ ଲାଗେ କି ଆରେ ଆଜି କ'ଣ ଗପି ଦେଇଛି କି, ଡରିକି ଶୁଣେ।
ତ ସ୍ପେଶାଲି ଆକ୍ଟିଂ ଫାକ୍ଟିଂ କରୁଥିଲା ବେଳେ ଟିକେ ହଁ, ବହୁତ ହଁ, କିନ୍ତୁ
ଆକ୍ଟିଂ ଫାକ୍ଟିଂ କଲେ ମୁଁ ବହୁତ ଚେକ୍ କରେ, କାରଣ ମ୍ୟୁଜିକ୍ ଦରକାର, ବହୁତ କିଛି ଦରକାର, ତ ବହୁତ ଚେକ୍ କରେ। ଆଉ ଏଇଥିରେ ଖାଲି ମୁଁ ଟିକେ ମ୍ୟୁଜିକ୍ ଚେକ୍ କରିଦିଏ, ସାଉଣ୍ଡ ଠିକ୍ ଆସୁଛି କି ନାହିଁ, କେମିତି କ'ଣ ଅଛି। ଆଉ ସେଇ
ଏନିୱେ, ତ ଆପଣମାନେ ବୁଝିପାରିବେ। ତ ଯେଉଁମାନେ ବି ପଏଣ୍ଟ ଆଉଟ୍ କରିଥିଲେ, thank you, ଆଉ ମିଷ୍ଟେକ୍ ପାଇଁ ସରି। ତ ରଖିବା, ଆଜି ବହୁତ ଇଏ ହେଇଗଲାଣି।
ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମ ଓଡ଼ିଶାକୁ ଆସିନି, ଜଗନ୍ନାଥ ସମସ୍ତଙ୍କୁ ଭରସା, ଆମମାନଙ୍କୁ ବି ଜଗନ୍ନାଥ ଦୟା କରନ୍ତୁ। ପ୍ଲିଜ୍ ଏମିତି କାହାକୁ ଅଭିଶାପ ଦିଅନ୍ତୁନି, କାରଣ ଆମମାନେ ବି ମଣିଷ ୟାର, ଆମମାନେ ଭିଡ଼ିଓ ଫିଡ଼ିଓ କରୁଛୁ।
ମୁଁ କହିଲି ସେ ଛାଡ଼, ସେ ମାନେ ଲୋକ ସେଗୁଡ଼ା ସୁଧାରିବେନି ଲୋକ ଆଉ।
ଶତ୍ରୁ ଶତ୍ରୁ ଜାଗାରେ ରୁହନ୍ତୁ ଏମିତି।
କିନ୍ତୁ ନାଇଁ, ଶତ୍ରୁ ଠିକ୍ ଅଛି, ଗୋଟେ କଥା ମନେ ରଖନ୍ତୁ, ଅଭିଶାପ ଫଭିଶାପ ଦଉଛନ୍ତି ନିଜ ଉପରେ ପଡ଼ିଯିବ, ଆମର କିଛି ହବନି, ହେଲା। ତ ବି ସେଫ୍।
ଛାଡ଼ନ୍ତୁ, ମୁଁ ଟିକେ କହିଲା ବେଳେ ଟିକେ କହିଥିଲି, ମାନେ ମୁଁ ଟିକେ ନା କହିଲା ବେଳେ ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି। ମୁଁ ଯେତେବେଳେ ନା ରାଗିଯାଏ କି ମୋ ମନରେ ଦୁଃଖ ଥାଏ ନା, ମୋ ଭଏସ୍ ଏମିତି ହିଁ ହେଇଯାଏ ଆଉ ଲୋକଙ୍କୁ ଲାଗେ କି ମୁଁ ବୋଧେ ଝଗଡ଼ା କରୁଛି ବୋଲି, ବଟ୍ ମୁଁ ଝଗଡ଼ା କରେନି।
ନାଇଁ ନାଇଁ, ଏଥିରେ ଝଗଡ଼ା କରିବାର କିଛି ନାହିଁ।
ମାନେ କାଳେ କିଏ ଭାବିଦେବ ପୁଣି।
ତ ମାନେ ନା, ସିମ୍ପଲ୍ ଥିଙ୍ଗ ମୁଁ ରିତୁଙ୍କୁ କହେ, you guys doesn't deserve, ଯେଉଁମାନେ କି ଏଇଭଳିଆ କମେଣ୍ଟ କରୁଛନ୍ତି, you doesn't deserve our anger also. So ମୁଁ ତାଙ୍କୁ ମନା କରେ କହିବା ପାଇଁ। ତାଙ୍କୁ ଲାଗେ ବେଳେବେଳେ କିଏ ଏମିତି ଗୋଟେ କହିଦେଲା, କାହିଁ ମୋତେ ଅଭିଶାପ ଦେଇଦେଲା କି କ'ଣ। କିଛି ଅଭିଶାପ ନୁହେଁ, ଆପଣ କୋଉ ଋଷିମୁନି ନୁହନ୍ତି। ଆଉ ଆପଣଙ୍କଠୁ ଆମମାନେ, ମୁଁ ତ ଜାଣିଛି ଆମମାନେ ବେଟର କାମ କରୁଛୁ ବୋଲି, ହେଲା।
ଯେଉଁମାନେ ମୋତେ ଅଭିଶାପ ଦେଉଛନ୍ତି, ଛାଡ଼ନ୍ତୁ।
ସେଥିପାଇଁ ମାନେ ଗର୍ବ କରିବାର କିଛି ନାହିଁ, କିନ୍ତୁ ଆଟଲିଷ୍ଟ କର୍ମ, ହଁ, correct.
ମୋତେ ଯେତିକି ଲୋକ ଭଲ ପାଇବା ଦେଉଛନ୍ତି, ଆପଣମାନେ Last ଭିଡ଼ିଓରେ ମୁଁ ଲାଇକ୍ କହିଥିଲି, ଆପଣମାନେ ମୋତେ ଏତିକି ଲାଇକ୍ ଦେଇଥିଲେ। ପ୍ଲିଜ୍ ମୋତେ ଏଇ ଭିଡ଼ିଓରେ ଆହୁରି ବି ଲାଇକ୍ ଦିଅନ୍ତୁ, ଆହୁରି ବି ଲାଇକ୍ ଦିଅନ୍ତୁ, ଯେମିତିକି ମୋତେ ବହୁତ ଏନକରେଜ୍ ମିଳିବ ଆପଣମାନଙ୍କ ପାଇଁ।
Thank you, thank you, thank you. Right, ଯେତେ ବି ଏମିତି ହେଟର୍ସ ଅଛନ୍ତି ତାଙ୍କ ପାଇଁ ଗୋଟେ ଜବାବ, ଲାଇକ୍, ଏଇସବୁ ଲାଇକ୍,
ତାଙ୍କମାନଙ୍କ ପାଇଁ ଗୋଟେ ଗୋଟେ ଜବାବ, ଆପଣମାନଙ୍କ ଲାଇକ୍ ଆଉ ମୋର ଭ୍ୟୁଜ୍ ସବୁ ଆପଣମାନେ ହିଁ ସେମାନଙ୍କୁ ଜବାବ ଦେଇପାରିବେ।
ହଁ, କରେକ୍ଟ କରେକ୍ଟ। ତ thank you guys, ଆଉ ରଖିବା।
Tata.
Love you guys. ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି, ମୋ ତରଫରୁ ବି ତାଙ୍କୁ ବହୁତ ସାରା, ଢେର ସାରା ଭଲ ପାଇବା।
Stay safe, stay safe.
ସମସ୍ତେ ଭଲରେ ରୁହନ୍ତୁ, କାହା ସହିତ କିଛି ହେବନି। ସମସ୍ତେ ପ୍ରିକସନ୍ ନେଉଥାନ୍ତୁ, ଆମମାନେ ବି ନେଉଛୁ। ମୁଁ ପ୍ୟାନିକ୍ ହେଉନି ଜମା ବି। ଟିକେ ବେଳେବେଳେ ପ୍ୟାନିକ୍ ବେଳେବେଳେ ହେଇଯାଏ।
କାଲି ହେଇଯାଇଥିଲେ।
ମୁଁ ଟିକେ ମୋ ମୁଣ୍ଡରେ ସେଇ ଜିନିଷ ଚାଲୁଥାଏ ନା, ତ ସେଇଥିପାଇଁ। ତ ଏବେ ବି ଦେଖନ୍ତୁ ଚାଲୁଛି ବୋଲି ମୋ ଗାଲ ଫାଲ ପୁରା ଲାଲ ହେଇଯାଇଛି ନା, ଏବେ ଟିକେ କାନ୍ଦି କାନ୍ଦି ଲାଲ ହେଇଯାଇଛି।
ରାମାୟଣ ଇଫେକ୍ଟ।
ହଁ, ତ ରଖିଲୁ ଫ୍ରେଣ୍ଡସ୍।
ଚାଲନ୍ତୁ, ଟାଟା।
ଜୟ ଜଗନ୍ନାଥ, ନମସ୍କାର। ପୁଣି ଭିଡ଼ିଓଟା ଏଡ଼ିଟିଂ କରିକି ମୋତେ ଆଜି ହିଁ ଅପଲୋଡ଼ କରିବାର ଅଛି।
ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ, ବାଏ।